Dic nobis Maria. Nos in
ସମସ୍ତଙ୍କୁ ଯୀଶୁ ପ୍ରଣାମ। ପବିତ୍ର ତ୍ରୈକ୍ୟ ରବିବାର ଶୁଭେଚ୍ଛା। ପବିତ୍ର ତ୍ରୈକ୍ୟ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ଯାହାଙ୍କ ନାମରେ ଆମେ ସବୁକିଛି ଆରମ୍ଭ କରିଥାଉ। ଆମର ପ୍ରଥମ ପ୍ରାର୍ଥନା ହୁଏ ସକାଳୁ ଉଠିବା କ୍ଷଣି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆମର ଯେକୌଣସି କାର୍ଯ୍ୟ ଆରମ୍ଭ କରୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ଜୀବନର ସଫଳତାରେ ମଧ୍ୟ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ଯେପରି ଆଦ୍ୟରେ ସେପରି ମଧ୍ୟରେ ସର୍ବଦା ତାଙ୍କର ମହିମା ଗୌରବ ହେଉ। ତାଙ୍କର ଗୌରବ ଯୁଗା ଯୁଗା ଯୁଗ ଯୁଗାନ୍ତରେ। ସେ ହେଉଛି ଆମମାନଙ୍କର ଏ ପବିତ୍ର ତ୍ରୈକ୍ୟର ରହସ୍ୟ ଜୀବନ। ପବିତ୍ର ତ୍ରୈକ୍ୟ ଏକ ବଡ଼ ରହସ୍ୟ। ଏଇଟା ଜାଣିବାର ବିଷୟ ନୁହଁ, ବୁଝିବାର ବିଷୟ ନୁହଁ, ବରଂ ବିଶ୍ୱାସ କରିବାର ବିଷୟ, ତାହାକୁ ପ୍ରେମ କରି ଆରାଧନା କରିବାର ବିଷୟ। ଈଶ୍ୱର ନିରାକାର ଈଶ୍ୱର, ସେ ଯଦି ନିଜକୁ ଧରା ନ ଦିଅନ୍ତି, ମନୁଷ୍ୟ କେବେ ତାଙ୍କୁ ବୁଝିପାରିବ ନାହିଁ, ଧରିପାରିବ ନାହିଁ। ମନୁଷ୍ୟର ଏଇ ଛୋଟ ମୁଣ୍ଡ, ତାର ଚିନ୍ତା, ଯେତେ ସବୁ ଅଧ୍ୟୟନ ଆଉ ଯାହା କିଛି ମନୁଷ୍ୟ କରିପାରିବ, ତାଦ୍ୱାରା ଈଶ୍ୱରଙ୍କୁ, ଅସୀମ ଭଗବାନଙ୍କୁ ସୀମିତ ଜ୍ଞାନରେ ଆହରଣ କରିବା ସମ୍ଭବ ନୁହଁ। କିନ୍ତୁ ପ୍ରଭୁ ନିଜକୁ ସେ ପ୍ରକାଶ କରୁଛନ୍ତି, ନିଜ ବିଷୟ ନେଇ ସେ କହୁଛନ୍ତି। ସୃଷ୍ଟିରେ ନିଶ୍ଚୟ ଭାବେ ତାଙ୍କର ପ୍ରକାଶନ ହୋଇଥାଏ। ତାପରେ ଆଜି ମାନଙ୍କର ହିବ୍ରୁ ମଣ୍ଡଳୀ ପ୍ରତି ପତ୍ରରେ ଲେଖକ ଲେଖନ୍ତି, ପ୍ରଥମ ଅଧ୍ୟାୟ 1 ପଦରେ, ଆଦ୍ୟରେ ଈଶ୍ୱର ବିଭିନ୍ନ ଭାବରେ କଥା କହିଲେ, କିନ୍ତୁ ଶେଷ ଦିନରେ ସେ ତାଙ୍କ ପୁତ୍ରଙ୍କ ମାଧ୍ୟମରେ କଥା କହନ୍ତି। ପୁତ୍ରଙ୍କ ମାଧ୍ୟମରେ, ଅର୍ଥାତ୍ ବାକ୍ୟ ମାଧ୍ୟମରେ ସେ ପ୍ରକାଶ କରନ୍ତି, କାର୍ଯ୍ୟ ମାଧ୍ୟମରେ ସେ ପ୍ରକାଶ କରନ୍ତି ନିଜକୁ। ଆଜିର ପ୍ରଥମ ପଠନ ଯାହାକି ଯାତ୍ରା ପୁସ୍ତକରୁ ନିଆଯାଇଛି, 4 ଅଧ୍ୟାୟ 32 ପଦରୁ ଆଉ ଯାହା ପରବର୍ତ୍ତୀ ବାକ୍ୟ ଯାକ, ଈଶ୍ୱର ନିଜର କାର୍ଯ୍ୟ ଦ୍ୱାରା ବାକ୍ୟ ମାଧ୍ୟମରେ ନିଜକୁ ପ୍ରକାଶ କରିବାର ଯିହୁଦୀମାନେ ବୁଝନ୍ତି। କିପରି ଈଶ୍ୱର ଦାସତ୍ୱରୁ, ମିଶର ଦେଶର ଦାସତ୍ୱରୁ ଇସ୍ରାଏଲ ମାନଙ୍କୁ ମୁକ୍ତି କରି ଆଣିଲେ, ବିଭିନ୍ନ ଅଦ୍ଭୁତ କର୍ମ, ମହାଶକ୍ତି ପ୍ରଦର୍ଶନ କରି, ଶତ୍ରୁମାନଙ୍କୁ ଧ୍ୱଂସ କରି, ଅନ୍ୟ ଦେଶମାନଙ୍କ ମଧ୍ୟ ଦେଇ ମଧ୍ୟ ସେମାନଙ୍କୁ ରକ୍ଷା କରି ପ୍ରତିଜ୍ଞାତ ଦେଶକୁ ଆଣିଲେ। ସେହି କାର୍ଯ୍ୟ ଦ୍ୱାରା ଆଉ ତାଙ୍କର ବାକ୍ୟ ବା ଆଦେଶ, ଆଜ୍ଞା ଯାହା ଦିଆଯାଇଛି, ସେ ସବୁ ସ୍ମରଣ କରି ଇସ୍ରାଏଲ ଜାତି ଏକମାତ୍ର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ସେ ହିଁ ଏକମାତ୍ର ଈଶ୍ୱର, ତାଙ୍କ ବିନା କେହି ନାହିଁ। କିନ୍ତୁ ଏକକ ଈଶ୍ୱର ପ୍ରତିବର୍ଷ ତାଙ୍କର ଯେତେବେଳେ ପାସ୍କା ପର୍ବ ବା ଯୋଉଟାକି ଯାତ୍ରା ପୁସ୍ତକରୁ ଯାହା ଘଟଣା ଘଟିଛି, ସେମାନେ ପର୍ବ ପାଳନ କରନ୍ତି, ସେତେବେଳେ ପରିବାରର ମୁଖ୍ୟ ବ୍ୟକ୍ତି ତାଙ୍କର ଛୋଟ ଛୁଆମାନଙ୍କୁ ବା ତାଙ୍କର ପୁଅ ଝିଅମାନଙ୍କୁ, ନାତି ନାତିନୀମାନଙ୍କୁ ସେ ଏହି ଇତିହାସ କହିଦିଅନ୍ତି, କିପରି ଇସ୍ରାଏଲ ଜାତିକୁ ପିତା ଈଶ୍ୱର ତାଙ୍କର ମହାଶକ୍ତି ପ୍ରଦର୍ଶନ କରି, ପ୍ରେମ ପ୍ରଦର୍ଶନ କରି ଇସ୍ରାଏଲ ଜାତିକୁ ଦାସତ୍ୱରୁ ମୁକ୍ତି ଦେଇ ଆଣିଛନ୍ତି, ତାହା ସେ ସ୍ୱୀକାର କରନ୍ତି। ସେଇଟା ବାରମ୍ବାର କହିବାର ଅର୍ଥ ଈଶ୍ୱର ତାଙ୍କ ଜୀବନରେ କ'ଣ କରିଛନ୍ତି।
କେବଳ ବ୍ୟକ୍ତିଗତ ଜୀବନରେ ନୁହଁ, କିନ୍ତୁ ସାମୂହିକ ଜୀବନରେ ପୁରା ଜାତିଟିକୁ ଈଶ୍ୱର କିପରି ନିଜର କଲେ। ମୁସଲମାନ ମାନେ ମଧ୍ୟ ଏକମାତ୍ର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେ ବିଶ୍ୱାସ ଯିହୁଦୀମାନଙ୍କ ପରି ଏକକ ଈଶ୍ୱର, ଏକ, ତାଙ୍କଠାରେ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ନାହିଁ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଆମକୁ ପ୍ରଭୁ ପ୍ରକାଶ କରିଛନ୍ତି, ତାହା ବିଶ୍ୱାସ କରୁଛୁ ଆମେ। ସେ ଏକ ଈଶ୍ୱର ସତ, କିନ୍ତୁ ତାଙ୍କଠାରେ ତିନି ବ୍ୟକ୍ତି ଅଛନ୍ତି। ସେମାନେ ଏକ ଓ ଅଭିନ୍ନ, ତାଙ୍କୁ ଅଲଗା କରାଯାଇ ପାରିବ ନାହିଁ। ଏହି ରହସ୍ୟ ସର୍ବପ୍ରଥମେ କୁମାରୀ ମାରିଆଙ୍କୁ ପ୍ରକାଶ କରାଯାଇଥିଲା। ଲୂକ ଲିଖିତ ସୁସମାଚାରରେ ପୁତ୍ରେଶ୍ୱରଙ୍କର ଅବତାର ବିଷୟ ବେଳେ ଯେତେବେଳେ ହେଲା, 1 ଅଧ୍ୟାୟ 35 ପଦ ବେଳେ କୁହାଯାଇଛି, ପବିତ୍ର ଆତ୍ମା, ଦେବଦୂତ କହିଲେ କୁମାରୀ ମାରିଆଙ୍କୁ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆଚ୍ଛାଦନ କରିବ ଏବଂ ପବିତ୍ର ଶିଶୁଟି ଯେଉଁ ଜନ୍ମ ହେବେ ସେ ଈଶ୍ୱରଙ୍କ ପୁତ୍ର ରୂପେ ଖ୍ୟାତ ହେବେ। ତିନି ଜଣଙ୍କ ବିଷୟ କୁହାଗଲା। ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ, ପରାତ୍ପର ପିତା ଈଶ୍ୱରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ, ଆଉ ଯେଉଁ ଶିଶୁଟି ଜନ୍ମ ହେବେ ସେ ଈଶ୍ୱରଙ୍କ ପୁତ୍ର ହେବେ। ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ରହସ୍ୟ କୁହାଗଲା। ଅବଶ୍ୟ କୁମାରୀ ମାରିଆ ସେତେବେଳେ କ'ଣ କେତେ ବୁଝିଲେ ଆମେ ଜାଣିନାହୁଁ, କିନ୍ତୁ ମୁଁ କହିବା ପ୍ରକାରେ ସେ ବୁଝିବା ପାଇଁ ବେଶୀ ଚେଷ୍ଟା କରିନାହାନ୍ତି। ସେ ବିଶ୍ୱାସ କଲେ, ଆତ୍ମସମର୍ପଣ କଲେ। ଦେଖ, ମୁଁ ତ ପ୍ରଭୁଙ୍କ ଦାସୀ, ତୁମର ବଚନ ଅନୁଯାୟୀ ମୋ ଠାରେ ସଂଗଠିତ ହେବ। ସେଇଟା ହେଉଛି ଆମର ଏ ପବିତ୍ର ତ୍ରୈକ ରହସ୍ୟର ବିଷୟ। ଏଇଟା କେବଳ ଜାଣିବାର ବିଷୟ ନୁହଁ, ବୁଝିବାର ବିଷୟ ନୁହଁ, ବରଂ ବିଶ୍ୱାସ କରିବାର ବିଷୟ, ପ୍ରେମ କରିବାର ବିଷୟ। ପ୍ରେମ ଅର୍ଥ ନିଜକୁ ତ୍ୟାଗ କରି ଅନ୍ୟର ମଙ୍ଗଳ, ଅନ୍ୟର ଗୌରବ, ଅନ୍ୟ ସହିତ ଏକତାରେ ଆସିବାର ଚିନ୍ତା। ଦ୍ୱିତୀୟରେ ଆମେ ଏଇ ତ୍ରୈକ୍ୟ ରହସ୍ୟ ପାସ୍କାର ରହସ୍ୟରେ ପ୍ରକାଶିତ ହେଉଛି। ଯୀଶୁଙ୍କର କଷ୍ଟ, ଦୁଃଖ, କ୍ରୁଶ, ମୃତ୍ୟୁ, ପୁନରୁତ୍ଥାନ ଈଶ୍ୱରଙ୍କ, ପିତା ଈଶ୍ୱରଙ୍କର ଇଚ୍ଛା ଥିଲା, ଯେହେତୁ ତା ଦ୍ୱାରା ହିଁ ମନୁଷ୍ୟ ଜାତିକୁ ସେ ମୁକ୍ତି ଦେବେ। ମୁକ୍ତି ଦେବେ ଅର୍ଥ ପାପରୁ କ୍ଷମା, ତାପରେ ସମସ୍ତଙ୍କୁ ତାଙ୍କର ସନ୍ତାନ ସନ୍ତତି କରିବେ। ଏଇଟା ହେଉଛି ତାଙ୍କର ଯୋଜନା, ମନୁଷ୍ୟ ଜାତିର ଏକତା। ଏଫେସୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର 1 ଅଧ୍ୟାୟ 10 ପଦରେ ଆମେ ଶୁଣୁ ଯେ ଈଶ୍ୱରଙ୍କର ଯୋଜନା ଏହା ଯେ ଖ୍ରୀଷ୍ଟଙ୍କ ଠାରେ ସବୁ କିଛିକୁ ଏକତାରେ ଆଣିବେ, ତାଙ୍କଠାରେ ଏକ କରେ, ସମଗ୍ର ସୃଷ୍ଟି ବା ସମଗ୍ର ମନୁଷ୍ୟ ଜାତିକୁ ଏକ କରିବେ। ସେଇଟା ହେଉଛି ପିତା ଈଶ୍ୱରଙ୍କର ଇଚ୍ଛା। ଆଉ ସେଇଠି କଣ ହେଇଛି ପାସ୍କାରେ? ପୁତ୍ର ଈଶ୍ୱର ସେଇ ଇଚ୍ଛା ପାଳନ କରିବା ପାଇଁ ଆଜ୍ଞାବହ ହେଲେ। ସେ କହିଲେ, ମୋର ଇଚ୍ଛା ନୁହଁ ପିତା, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସେ ଆଜ୍ଞାବହ ହେଲେ। ଇଚ୍ଛା ସାଧନ କରିବା ପାଇଁ, ଈଶ୍ୱରଙ୍କର ଇଚ୍ଛା, ପିତା ଈଶ୍ୱରଙ୍କ ସାଧନ କରିବା ପାଇଁ ସେ ହଁ ଭରିଲେ। ଆଉ ତାହା ହେଉଛି ପବିତ୍ର ଆତ୍ମାଙ୍କର ସହାୟତାରେ ଯୀଶୁଙ୍କୁ ଶକ୍ତି ପ୍ରଦାନ କରାଗଲା, ଯାହାଦ୍ୱାରା ଈଶ୍ୱରଙ୍କର, ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରିବାରେ ସେ ସକ୍ଷମ ହେଲେ ଶେଷ ପର୍ଯ୍ୟନ୍ତ। ଏପରିକି ସାଧୁ ପାଉଲ ଲେଖିବା ପ୍ରକାରେ ଫିଲିପିୟ ମଣ୍ଡଳୀ ପ୍ରତି ସେ ଲେଖନ୍ତି, ସେ ଏମିତି ଆଜ୍ଞାବହ ହେଲେ, ଏପରି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ପିତା ଈଶ୍ୱରଙ୍କର ଆଜ୍ଞାବହ ହେଲେ, ପୁତ୍ର ହେବାର ପ୍ରମାଣ ଦେଲେ, ସାକ୍ଷ୍ୟ ପ୍ରଦାନ କଲେ ଆଜ୍ଞାବହତା ଦ୍ୱାରା। ଆଉ ତୃତୀୟରେ ଆମେ ଦେଖୁ ଏହି ରହସ୍ୟ, ପବିତ୍ର ତ୍ରୈକ୍ୟ ରହସ୍ୟ ମଧ୍ୟ ଆମମାନଙ୍କର ଦିବ୍ୟ ପ୍ରସାଦରେ, ଯାହାକି ଆମମାନଙ୍କର ବିଶ୍ୱାସର ଭିତ୍ତି ଆଉ ମଧ୍ୟ ଶେଷ ଲକ୍ଷ୍ୟ ବା ଅନୁଭୂତି। ଦିବ୍ୟ ପ୍ରସାଦରେ ପିତାଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଦେହ ପରିଗ୍ରହ କଲେ। ବାକ୍ୟ ଯାହା ପୁତ୍ର ଈଶ୍ୱର ସେ କାର୍ଯ୍ୟ କଲେ। ପିତା କହନ୍ତି, ପୁତ୍ର କାର୍ଯ୍ୟରେ ପରିଣତ କରନ୍ତି। ଆଉ ଆତ୍ମା ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଶକ୍ତି ଯୋଗାନ୍ତି। ତେଣୁ ଦିବ୍ୟ ପ୍ରସାଦ ଯଜ୍ଞ ବେଳକୁ ପ୍ରାରମ୍ଭରେ ହିଁ ଆମେ ପବିତ୍ର ଆତ୍ମାଙ୍କର ଅବତରଣ ପାଇଁ ଯାଜକ ବା ଧର୍ମାଧ୍ୟକ୍ଷ ଯେଉଁମାନେ ଯଜ୍ଞ କରୁଛନ୍ତି, ହସ୍ତ ପ୍ରସାରଣ କରି ପବିତ୍ର ଆତ୍ମାଙ୍କର ଉପସ୍ଥିତି, ତାଙ୍କର ଶକ୍ତି ଆସି ସେଇ ରୋଟି ଓ ଦ୍ରାକ୍ଷାରସକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରାର୍ଥନା କରିଥାଉ। ଏ ଦିବ୍ୟ ପ୍ରସାଦରେ ସେ ଏହି ପବିତ୍ର ତ୍ରୈକର ରହସ୍ୟ ଆମମାନଙ୍କୁ ପ୍ରକାଶିତ ହେଉଛି। ପୁଣି ଶେଷରେ ମଣ୍ଡଳୀରେ ମଧ୍ୟ ଈଶ୍ୱରଙ୍କର ସେହି ତ୍ରୈକ ରହସ୍ୟ ପ୍ରକାଶିତ ହେଉଛି। ମଣ୍ଡଳୀ ହେଉଛି ପିତା ଈଶ୍ୱରଙ୍କର ଲୋକ, ନିର୍ବାଚିତ ଜନତା। ଫାଦର ସାଧୁ ପିତର କହୁଛନ୍ତି, ନିର୍ବାଚିତ ଜନତା ତୁମେମାନେ, ରାଜକୀୟ ଯାଜକ ଗୋଷ୍ଠୀ, ପବିତ୍ର ଜାତି, ଈଶ୍ୱରଙ୍କର ଜନମଣ୍ଡଳୀ। ତେଣୁ ମଣ୍ଡଳୀରେ ପିତାଙ୍କର ଆହ୍ୱାନ ମତେ ଲୋକ ଏକତ୍ରିତ ହୋଇଥାନ୍ତି। ସେଥିରେ ପୁତ୍ର ଈଶ୍ୱରଙ୍କର କାର୍ଯ୍ୟ କଣ? ସେ ମଣ୍ଡଳୀକୁ ନିଜର ରହସ୍ୟମୟ ଶରୀର ରୂପେ ଗଠନ କରନ୍ତି। ସେ ମସ୍ତକ, ମଣ୍ଡଳୀ ଆମେ ସମସ୍ତେ ତାଙ୍କର ରହସ୍ୟମୟ ଶରୀର, ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱରେ ଆମେ ଏକ ହେଇଯାଉ। ଦିବ୍ୟ ପ୍ରସାଦରେ ଆମେ ଗ୍ରହଣ କରୁ ଯୀଶୁଙ୍କୁ। ଯୀଶୁ କହିବା ପ୍ରକାରେ, ଯିଏ ମୋର ଶରୀର ରୁଧିର ଭୋଜନ ପାନ କରେ, ମୁଁ ତାଠାରେ, ସେ ମୋ ଠାରେ ରହିବ। ତାହା ହିଁ ଘଟୁଛି। ଆମେ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା, ସାଂସ୍କାରିକ ଶରୀର ଗ୍ରହଣ କରିବା ଦ୍ୱାରା ଆମେ ରହସ୍ୟମୟ ଶରୀରରେ, ଖ୍ରୀଷ୍ଟଙ୍କର ରହସ୍ୟମୟ ଶରୀର ମଣ୍ଡଳୀରେ ପରିଣତ ହଉ। ସେ ସେଇ ଶରୀର ମସ୍ତକ ହୁଅନ୍ତି। ଆଉ ମଣ୍ଡଳୀ ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତିରେ ଏକତ୍ରୀକରଣ। ଯେଉଁମାନେ ପବିତ୍ର ଆତ୍ମାଙ୍କର ପରିଚାଳନାରେ ଜୀବନଯାପନ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହୁଅନ୍ତି। ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ପରିଚାଳନା। ବାସ୍ତବରେ ଆମେ ଭାଗ୍ୟବାନ, ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଯୁଗ ଚାଲିଛି। ସେ ଆମ ସମସ୍ତଙ୍କୁ ପରିଚାଳନା କରନ୍ତି। ଯେପରି ଖ୍ରୀଷ୍ଟ ଈଶ୍ୱର ପିତା ଈଶ୍ୱରଙ୍କର ଆଜ୍ଞାବହତା ହେଲେ, ତାଙ୍କର ଇଚ୍ଛା ସାଧନ କରିବା ପାଇଁ ନିଜକୁ ଉତ୍ସର୍ଗ କଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜକୁ ଉତ୍ସର୍ଗ କରିପାରିବା ଏଇ ପବିତ୍ର ତ୍ରୈକ ରହସ୍ୟରେ। ଆକ୍ଚୁଆଲି ଈଶ୍ୱରଙ୍କର ଇଚ୍ଛା, ପିତା ଈଶ୍ୱରଙ୍କର ଇଚ୍ଛା ଯେ ଆମ ସମସ୍ତଙ୍କୁ ସେଇ ପବିତ୍ର ତ୍ରୈକ ରହସ୍ୟରେ ଏକୀଭୂତ କରିବା, ଭିତରକୁ ନେବା। ପବିତ୍ର ତ୍ରୈକର ଏକ ପରିବାର, ତାଙ୍କର ସମ୍ପର୍କରେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ସମ୍ପର୍କରେ ଆମକୁ ନେବା ପାଇଁ ଏ ଯୋଉ ସଂସ୍କାର ଗ୍ରହଣ କରୁଛୁ। ପ୍ରଥମତଃ ଦୀକ୍ଷା ସ୍ନାନ, ପୁତ୍ରଙ୍କ ଠାରେ ବିଶ୍ୱାସ କରି ଆମମାନେ ସେଇ ପବିତ୍ର ତ୍ରୈକର ପରିବାରର ସଭ୍ୟ ସଭ୍ୟା ହେଉଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଯାହା ଦ୍ୱିତୀୟ ପଠନରେ ଆମମାନେ ଶୁଣିଲୁ, ଆମମାନଙ୍କୁ ଯେଉଁ ଆତ୍ମା ଦିଆଯାଇଅଛି ସେ ଭୀରୁତାର ଆତ୍ମା ନୁହଁ, ଦାସତ୍ୱର ଆତ୍ମା ନୁହଁ, ବରଂ ପୁତ୍ରତ୍ୱର ଆତ୍ମା ଦିଆଯାଇଛି, ଯାହାଦ୍ୱାରା ଈଶ୍ୱରଙ୍କୁ ଆମେ ପିତା, ଆବ୍ବା ବୋଲି କହିବାର ଆମର ସାହସ ଆସୁଛି, ବିଶ୍ୱାସ ଆସୁଛି। ସେ ଆମର ବାପା ଆଉ ଆମର ଯତ୍ନ ନିଅନ୍ତି। ପିତା ପୁତ୍ର ତାହା ପ୍ରକାଶ କରିଛନ୍ତି, ପିତା ଯେପରି ମୋତେ ପ୍ରେମ କରିଛନ୍ତି, ମୁଁ ତୁମମାନଙ୍କୁ ଠିକ୍ ସେହିପରି ପ୍ରେମ କରୁଅଛି। ମୋର ପ୍ରେମରେ ରୁହ। ତୁମେ ଯଦି ମୋର ପ୍ରେମରେ ରୁହ, ତୁମେ ମୋର ଆଜ୍ଞା ପାଳନ କର। ଆଜ୍ଞା ପାଳନ ଦ୍ୱାରା ବା ପରିଚାଳନା ଯାହା କରିବା ପାଇଁ ପବିତ୍ର ଆତ୍ମା ମାନଙ୍କୁ ପ୍ରେରଣା ଦେଉଛି, ସଦା ସର୍ବଦା ଶକ୍ତି ଦେଉଅଛି। ତେଣୁ ଏହି ପବିତ୍ର ତ୍ରୈକ ରବିବାର ଦିନ ଆମେ ଏ ରହସ୍ୟ କ'ଣ ତାହା ବୁଝିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ବିଶ୍ୱାସ କରିବା। ଆଉ ବିଶ୍ୱାସ କରିବା ଅର୍ଥ ନିଜକୁ ସେଇ ମହାଶକ୍ତି ରହସ୍ୟ ବୁଝିବାର ଅଛି, ନିଜକୁ ମଧ୍ୟ ଆମେ ଜାଣିବା। ମୁଁ କିଛି କରିପାରିବି ନାହିଁ, ମୋର ଶକ୍ତିରେ, ମୋର ବୁଦ୍ଧିରେ, ମୋର ବଳରେ ଏସବୁ ସମ୍ଭବ ନୁହଁ। ଆମେ ଜାଣୁ ମନୁଷ୍ୟ ହିସାବରେ ଆମର କ'ଣ କ'ଣ ଦୁର୍ବଳତା ରହିଛି, ଆମର କ'ଣ ଆବଶ୍ୟକତା ରହିଛି। କେବଳ ଈଶ୍ୱର ହିଁ ପୂର୍ଣ୍ଣାଙ୍ଗ।
ଆଉ ସେ ଆମମାନଙ୍କୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ସେ ପୂର୍ଣ୍ଣାଙ୍ଗ ଜୀବନରେ ଆମେ ଯେପରି ସହଭାଗୀ ହବୁ। ମୁଁ ଆସିଅଛି ଯେପରି ତୁମର ଆନନ୍ଦ ପୂର୍ଣ୍ଣ ହେବ, ମୋର ଆନନ୍ଦ ତୁମଠାରେ ଆଉ ତୁମର ଆନନ୍ଦ ପୂର୍ଣ୍ଣ ହେବ, ଆଉ ତୁମେ ସମସ୍ତେ ପୂର୍ଣ୍ଣ ଜୀବନ ଯାପନ କରିବ, ଜୀବନ ପ୍ରାପ୍ତ କରିବ। ଏ ପୂର୍ଣ୍ଣ ଜୀବନ କେବଳ ପବିତ୍ର ଆତ୍ମାଙ୍କ ସହାୟତାରେ, ପୁତ୍ର ଈଶ୍ୱର ଯାହାଙ୍କୁ ସାଧନ କରି ଆମ ପାଇଁ ସାଧନ କରିଛନ୍ତି ତାଙ୍କର ଜୀବନ ଦଶା କାଳରେ, ପିତା ଈଶ୍ୱରଙ୍କର ଯୋଜନାରେ ଆମମାନେ ତାହା ସମ୍ଭବ, ଆମେମାନେ ତାହା ପ୍ରାପ୍ତ କରିବା ସମ୍ଭବ ହେବ। ସାଧୁ ଯୋହନ ତେଣୁ ଲେଖନ୍ତି ତାଙ୍କର ପ୍ରଥମ ପତ୍ରରେ 1 ଅଧ୍ୟାୟ 3 1 ପଦ, ପ୍ରଥମ ପତ୍ର 3 ଅଧ୍ୟାୟ 2 ପଦରେ, 3 ଅଧ୍ୟାୟ 2 ପଦରେ ଯୋହନ ଲେଖନ୍ତି, ଆମେ ବର୍ତ୍ତମାନ ଈଶ୍ୱରଙ୍କର ସନ୍ତାନ ସନ୍ତତି, କିନ୍ତୁ ଭବିଷ୍ୟତରେ ଆମେ କ'ଣ ହେବା ତାହା ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇନାହିଁ। ଆଉ ସେତେବେଳେ ସେ କହନ୍ତି, ଆମେ ତାଙ୍କ ପରି ହେବା, ଯେହେତୁ ସେ ଯେମିତି ଆମେ ସେମିତି ଦେଖିପାରିବା। ବର୍ତ୍ତମାନ ଆମେ ସଂସ୍କାର ରୂପରେ ଦେଖିପାରୁଛୁ, ତାଙ୍କର ଉପସ୍ଥିତି ଅନୁଭବ କରୁଛୁ। ମନୁଷ୍ୟମାନଙ୍କର ଏକତାରେ, ତାଙ୍କର ପ୍ରେମରେ ଏକ କୁଟୁମ୍ବ ରୂପେ ଜୀବନ ଯାପନ କରିବାରେ ହିଁ ପବିତ୍ର ତ୍ରୈକର ରହସ୍ୟ ପ୍ରକାଶିତ ହେଉଛି। ଆମେ ମଧ୍ୟ ତାହା ସାକ୍ଷୀ ଦେଇପାରୁଛୁ। ମୁକ୍ତି ଯୋଜନାରେ ସମଗ୍ର ପୃଥିବୀକୁ ଏକ ପରିବାର କରିବାର ପିତା ଈଶ୍ୱରଙ୍କର ଯୋଜନା କେବେ ସମ୍ଭବ ହେବ ନାହିଁ, ଯଦି ଆମେ ପବିତ୍ର ତ୍ରୈକରେ ବିଶ୍ୱାସ ନ କରିଛୁ। ଆମେ ସମସ୍ତେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା, ପୁତ୍ର ଈଶ୍ୱରଙ୍କ ଠାରେ ବିଶ୍ୱାସ ଦ୍ୱାରା ତାଙ୍କ ନାମରେ ଦୀକ୍ଷିତ ହେଇ ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇ ପିତାଙ୍କ ଯୋଜନା କ୍ରମେ ଏକ ପରିବାର, ଏକ ମେଷ ପଲ ଆଉ ଏକ ମେଷ ପାଳକଙ୍କ ଅଧୀନରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ପ୍ରେମମୟ ପିତା, ଏହା ତୁମର ଅସୀମ ଯୋଜନା ଯେ ତୁମେ ଆମ ସମସ୍ତଙ୍କୁ ତୁମ ପୁତ୍ରଙ୍କ ଠାରେ ଏକୀଭୂତ କର। ପବିତ୍ର ଆତ୍ମାଙ୍କର ପରିଚାଳନାରେ ଆମ ସମସ୍ତଙ୍କୁ ତୁମ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଗଢ଼। ତୁମର ଏହି ପବିତ୍ର ତ୍ରୈକ ରହସ୍ୟ ଯେପରି ଆମର ଏକତାରେ, ପ୍ରେମମୟ ଜୀବନରେ ସମଗ୍ର ମନୁଷ୍ୟ ଜାତିକୁ ଏକ ପରିବାର ରୂପେ ଗ୍ରହଣ କରି ପରସ୍ପର ମଧ୍ୟରେ ଭ୍ରାତୃଭାବରେ ବଞ୍ଚିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।